ଜୟ ଜଗନ୍ନାଥ। ଆଜି ଦ୍ୱିତୀୟା ଓସା। ଓଷାରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ତ ଓଷା କରିଛି, ଆଜି ଡ୍ୟୁଟି ଯିବିନି ବୋଲି କହିଥିଲି, ଆଉ ଆଜି ବି ଯିବିନି କି କାଲି ବି ଯିବିନି। ବହୁତ ଗୁଡ଼େ କାମ ଘରେ ବି ରହିଯାଇଛି ଯେ ତାକୁ କମ୍ପ୍ଲିଟ୍ ନ କଲେ ବି ହେବନି। ଆଉ ଯଦି ମୁଁ କାଲି ପଳେଇବି, ଆଉ ମୁଁ କମ୍ପ୍ଲିଟ୍ କରିପାରିବିନି। 1 ତାରିଖ ସୁଦ୍ଧା ସେମାନେ ସବୁ ନେବେ, ତ ସେଥିପାଇଁ ମୁଁ ଆଉ ଡ୍ୟୁଟି ତ ମୋତେ ବନ୍ଦ କରିବାକୁ ପଡ଼ିବ, 2 ଦିନ ନହେଲେ ହେବନି। ଆଉ ଆଜି ଓଷାରେ ଏତେ ଥକି ଯାଇଛି ଯେ ମୁଁ କିଛି ବି କାମ କରିନି, ଖାଲି ମାର୍କେଟିଂ କରିକି ଆସିଲି। ଆସିଲା ପରେ ତାଙ୍କ ପାଇଁ, ହଜବେଣ୍ଡ ବି ଯାଇନଥିଲେ, ତାଙ୍କ ପାଇଁ ଟିକେ ରୋଷେଇ କଲି। ରୋଷେଇ କରିସାରିକି ମୁଁ ଶୋଇଛି ଯେ ଶୋଇଛି, 4:30 ବେଳେ ମୋତେ ଡାକିଲେ, "ଉଠୁ, ଟାଇମ୍ ହେଇଗଲାଣି, ଗାଧୁଆ ପାଧୁଆ କରିବୁ।" ପୂଜା ପାଇଁ ତ ସନ୍ଧ୍ୟାବେଳେ ହିଁ ଗାଧୋଇବାକୁ ପଡ଼େ। ଆଉ ଏବେ ଗାଧୁଆ ପାଧୁଆ ସବୁ ସାରିକି ଆସିକି ବସିଛି, ଆଉ ରାତିରେ ପୂଜା ହେଲେ ପୂଜା କରିବି।